ଉଚ୍ଚଶିକ୍ଷାରେ ଆସିବ ବଡ଼ ସଂସ୍କାର। ଉଚ୍ଚ ଶିକ୍ଷାନୁଷ୍ଠାନକୁ ମିଳିବ ସ୍ୱାଧୀନତା। ଆଗାମୀ ମୌସୁମୀ ଅଧିବେଶନରେ ଆସିପାରେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ବିଲ୍। କମିଟିର ଅଧ୍ୟକ୍ଷା ଡି ପୁରେନ୍ଦେଶ୍ୱରୀଙ୍କ ସୂଚନା। ବିଲ୍ ଉପରେ ଚାଲିଛି କ୍ଲଜ୍ ବାଇ କ୍ଲଜ୍ ଆଲୋଚନା। ଯଥାଶୀଘ୍ର ସଂସଦରେ ହେବ ଦାଖଲ। ମୋଦିଙ୍କ ଗସ୍ତ କାଳରେ ଇଣ୍ଡୋନେସିଆ ସହ ସ୍ୱାକ୍ଷର ହେଲା ବଡ଼ ଡିଫେନ୍ସ ଡିଲ୍। ବ୍ରହ୍ମୋସ ସୁପରସୋନିକ୍ ଓ ଅଷ୍ଟ୍ରା ଏୟାର ଟୁ ଏୟାର ମିସାଇଲ୍ ପାଇଁ ଏମ୍ଓୟୁ। ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟକୁ ସମ୍ବୋଧନ ବେଳେ କଲେ ବିଜୁ ବାବୁଙ୍କ ସ୍ମୃତିଚାରଣ। ସେପଟେ ଇଣ୍ଡୋନେସିଆରେ ଶୁଭାରମ୍ଭ ହେଲା ଆଇଆଇଏମ୍ ବେଙ୍ଗାଲୁରୁ କ୍ୟାମ୍ପସ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ପୁରା ଆସିଆନ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ହରମୁଜ ପ୍ରଣାଳୀରେ ତେଲ ଟ୍ୟାଙ୍କର ଉପରକୁ କ୍ଷେପଣାସ୍ତ୍ର ମାଡ଼। ମଝି ସମୁଦ୍ରରେ ଲାଗିଗଲା ନିଆଁ। କିଛି ସମୟ ପରେ ଆଉ ଦୁଇଟି ତେଲ ଟ୍ୟାଙ୍କରକୁ ହୋଇଥିଲା ଆକ୍ରମଣ। ଆକ୍ରମଣକୁ ନେଇ ଆମେରିକା ଓ ଇରାନ ପରସ୍ପରକୁ ଠେଲିଲେ ଦୋଷ। ଅମରନାଥ ଯାତ୍ରା ଆରମ୍ଭ ହେବାର ମାତ୍ର 5 ଦିନ ମଧ୍ୟରେ ପବିତ୍ର ଗୁମ୍ଫାରେ ପ୍ରାକୃତିକ ହିମ ଶିବଲିଙ୍ଗ 90% ତରଳିଲା। ଗ୍ଲୋବାଲ ୱାର୍ମିଂ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ବରଫ ତରଳିଥିବା ବୈଜ୍ଞାନିକଙ୍କ ଆଶଙ୍କା। ହାଇଦ୍ରାବାଦରେ ଚମକିଲା ଓଡ଼ିଶା ରଗ୍ବି ଦଳ। ହାଇଦ୍ରାବାଦରେ ଜିଏମ୍ଏସ୍ସି ବାଲଯୋଗୀ ଆଥଲେଟିକ୍ ଷ୍ଟାଡିୟମରେ ମହାରାଷ୍ଟ୍ରକୁ ହରାଇ ଜୁନିୟର ଟାଇଟଲ ହାସଲ କଲା ଓଡ଼ିଶା। ପୁରା ଟୁର୍ଣ୍ଣାମେଣ୍ଟରେ ରଞ୍ଜୁଲତାଙ୍କ ଚମତ୍କାର ପ୍ରଦର୍ଶନ।